ଭିଡ଼ିଓ ଆଣ, ଗୋଟେ ପ୍ରାଙ୍କ ଭିଡ଼ିଓ ଆଣ, ଭାଇଙ୍କ ଉପରେ ପ୍ରାଙ୍କ କର। ତ ମୁଁ ବହୁତ ଭାବିଲା ପରେ
ରହ, ତୁ ଶୁଣୁ, ଜମାରୁ ଏଗୁଡ଼ା କରନି ମୋ ସହିତ, ହେଲା? କରନି, ତୁ କରନି। ବ୍ଲାକ୍ ସାର୍ଟ ମୋର ତ ସଜେସନ୍ ଦେଲି, ଆଉ କାହା ସହିତ କମ୍ପେୟାର କରିକି ସଜେସନ୍ ଦେଲି।
ଆରେ ବାବା, ମୁଁ ସଜେସନ ଦେଲି। ରାଗିକି ଚିଡ଼ିକି ପଳେଇ ରାଇଟ୍, ଛିଡ଼ା ଛିଡ଼ା।
ନାଇଁ, ମୁଁ ସତରେ କହୁଛି, ଘରକୁ ଯିବି ମୁଁ। ହସୁଛୁ, ମଜା ଲାଗୁଛି ତତେ।
ହାଏ, ନମସ୍କାର। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରିସ୍ତି ବ୍ଲଗ୍ର ଏକ ନୂଆ ଏକ ଭିଡ଼ିଓକୁ। ତ ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ। ଯେହେତୁ ତୁମେମାନେ ସମସ୍ତେ କମେଣ୍ଟ କଲ କି ତୁ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣ, ଗୋଟେ ପ୍ରାଙ୍କ ଭିଡ଼ିଓ ଆଣ, ଭାଇଙ୍କ ଉପରେ ପ୍ରାଙ୍କ କର। ତ ମୁଁ ବହୁତ ଭାବିଲା ପରେ ଯେଉଁ ଜିନିଷଟାକୁ ଆମେ କରିପାରିବା, ସେଇଟା ମୁଁ ଭାବିଛି ଜେଲେସି ପ୍ରାଙ୍କ। ତ ଆକ୍ଚୁଆଲି ଆଜି ଆମେ ଡ୍ରେସ୍ କିଣିବାକୁ ଯାଉଛୁ, ନୂଆ ବର୍ଷ ଆସୁଛି ନା, ଯେତେ ବି ପୁଅ ଯିବେ, ମାନେ ଆମ ବାଟରେ ଯେତେଟା ବି ପୁଅ ଦେଖାଯିବେ, ମୁଁ ସମସ୍ତଙ୍କୁ ଅନେଇବି ଆଣ୍ଡ ତା ମଝିରେ ମଝିରେ ସେମାନଙ୍କୁ ଟିକେ ଟିକେ କମ୍ପ୍ଲିମେଣ୍ଟ ବି କରିଦେବି। ତ ଦେଖିବା ୟା ରିଆକ୍ସନ୍ କେମିତି ରହୁଛି ଆଉ କେମିତି ସେଇଟାକୁ ରିଆକ୍ଟ କରୁଛି। ଆକୁ ଅନେଇବା ତ ଦୂରର କଥା, ଯଦି କିଏ ମୋତେ ବି ଅନେଇଲେ ତାକୁ ପସନ୍ଦ ନୁହଁ। ମୋତେ ଲାଗୁଛି ଆଜି ପୁରା ଝଗଡ଼ା ହେବ, ବାଡ଼ାବାଡ଼ି ମାରାମାରି ଲାଗିଯାଉ ସେଇଠି। ଦେଖାଯାଉ କ'ଣ ହେଉଛି। ହଉ, ତ ସିଏ ତାକୁ ମୁଁ କହିଦେଇଛି ବାହାରିକି ଆସିବା ପାଇଁ। ମୁଁ ତ ବାହାରି ଯାଇଛି, ଦେଖିପାରୁଛ। ତ ଆମେ ଯିବା ସପିଂ ପାଇଁ। ତାକୁ ଟୋଟାଲି ଏ ଜିନିଷ ଆଶା ହିଁ ନଥିବ କି ମୁଁ ତା ଉପରେ ଏଇ ଜିନିଷଟା ପ୍ରାଙ୍କ କରିବି ବୋଲି। ଦେଖାଯାଉ ଏ ପ୍ରାଙ୍କ ଟିକେ ସକ୍ସେସଫୁଲ୍ ହଉ। ସେ ତ କାନ୍ଦାକାନ୍ଦି କରିବନି, ମୁଁ ଜାଣିଛି, ସେ କିନ୍ତୁ ପୁରା ରାଗିଯିବ।
ହ୍ୟାଲୋ, ହାଏ, ନମସ୍କାର।
ମୁଁ ରିଷିତା।
ମୁଁ ସନ୍ଦୀପ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ରିଷଦୀପ ବ୍ଲଗ୍ର ଏକ ନୂଆ ଭିଡ଼ିଓକୁ।
ତ ଆଜିର ବ୍ଲଗ୍ରେ ପ୍ଲାନିଂ ହେଇଛି ଆମର ଟିକେ ଆମେ ଯିବୁ ସପିଂ କରିବାକୁ। କେଉଁଠିକି?
Market building.
Market building ଯିବୁ। ତ କେତେ ଦିନ ହେଲାଣି ଯାଇନୁ, ମାନେ ବହୁତ ବର୍ଷ ହେଇଗଲାଣି ଯାଇନୁ। ତ ମ୍ୟାଡ଼ାମ୍ ଆଣିବ ଟପ୍ସ, ମୁଁ ବି ଆଣିବି ଗଞ୍ଜି ଦୁଇ ତିନିଟା।
ୱିଣ୍ଟର କଲେକ୍ସନ୍ ବି ଦେଖେଇଦେବୁ, କ'ଣ ଟିକେ ନାଦି ଦେଇକି ବି ଆସିବୁ।
ଦେଖିବା, ଖାଇବା ପିଇବା ମୁଁ ଘରେ କରିକି ଆସିଛି, ଦେଖିବା ଖାଇପାରୁ ନ ଖାଇପାରୁ। ବାକି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ତ ବ୍ଲଗ୍ରେ କନେକ୍ଟେଡ଼ ରୁହନ୍ତୁ। ଯିବା ଚାଲ। ଏଠି ସକ୍ସ ଦେଖିବାକୁ ଯାଇଛି, ଆସିକି ପହଞ୍ଚିକି ଗୋଟେ ସକ୍ସ କିଣି ସାରିଲୁଣି ଅଲରେଡ଼ି। ତୁ କେତେ ଦିନ ପରେ ଆଉଛୁ?
ତୁ ତୋରି ସହିତ ହିଁ ତ ଆଇଥିଲି।
ଲାଷ୍ଟ।
ଯୋଉ ଆମେ ଝୁମକା କିଣି ଦେଇଥିଲୁ।
ହଁ, ଆସିବ ମାନେ ତାର ନଜର ପଡ଼ିବ ଆଗ ଇଆଡ଼େ ନା। ମାର୍କେଟ ବିଲ୍ଡିଂ କିଛି ଚେଞ୍ଜ ହେଇନି ନା?
ତା ବୟଫ୍ରେଣ୍ଡଟା କେତେ କ୍ୟୁଟ୍ ଦେଖାଯାଉନି?
କ'ଣଟା?
ତା ବୟଫ୍ରେଣ୍ଡଟା କେତେ କ୍ୟୁଟ୍ ଦେଖାଯାଉନି?
ଯାଉନୁ, ଯା ତା ବୟଫ୍ରେଣ୍ଡ ପାଖକୁ ଯା। ତା ବୟଫ୍ରେଣ୍ଡ ତ ତା ବୟଫ୍ରେଣ୍ଡ କ୍ୟୁଟ୍ ଦେଖାଯାଉଛୁ, ତୋ ବୟଫ୍ରେଣ୍ଡ ଦେଖୁନୁ, ବୟଫ୍ରେଣ୍ଡଟା କ୍ୟୁଟ୍ ଦେଖାଯାଉଛି।
ଆରେ ହଁ, କ୍ୟୁଟ୍ ଦେଖାଯାଉଛି ବୋଲି ବାସ୍ କହିଲି। ବୟଫ୍ରେଣ୍ଡ କ୍ୟୁଟ୍ ଦେଖାଯାଉନି ତ।
ହୁଁ। ଆଜି କ'ଣ ଖାଲି କିରେ ଏତେ?
ଏ ନା, ଟାଇମ୍ ହେଇନି ନା।
ଟାଇମ୍ କେମିତି ହେଇନି? 11:30 ହେଲାଣି ଭାଇ, 11:30 ହେଲାଣି, ମାର୍କେଟ ବିଲ୍ଡିଂ ବନ୍ଦ ନା କ'ଣ? ସିଆଡ଼େ କୁଆଡ଼େ ଅନଉଛୁ ଯେ? ମାନେ ବ୍ଲଗ କରିବାକୁ କହିକି ସେ ଇଆଡ଼େ ସିଆଡ଼େ।
ନା, ମାନେ ଏତେ ଦିନ ପରେ ମାର୍କେଟ ବିଲ୍ଡିଂ ଆସିଲେ କେତେ ନୂଆ ନୂଆ ଲୋକ, କେତେ ନୂଆ ନୂଆ ଟୋକା।
ଲୋକ କ'ଣ ନୂଆ ନୂଆ ଲୋକ କ'ଣ ତ ମାନେ ମୂର୍ଖଙ୍କ ଭଳିଆ ହଉଛି। ବ୍ଲଗଟା କରୁଛୁ ମୂର୍ଖଙ୍କ ଭଳିଆ ଗୋଟେ କଥା।
କ'ଣ କହିଲି କି?
ନୂଆ ନୂଆ ଟୋକା, ନୂଆ ନୂଆ ଲୋକ, କ'ଣ ଏମିତି କ'ଣ ହଉଛୁ? ର, ବ୍ୟାକ୍ କ୍ୟାମେରା କରିବା। ଏଇଟା ଗୋଟେ କ'ଣ ନୂଆ ଖୋଲି ଦେଇଛି ଓସୱାଳ। ଏ ଲାଲଚାନ୍ଦ ବି ଏଠି ଖୋଲିଗଲାଣି। ଏଇଠି ଚାଲ, ଭ୍ୟାକେନ୍ସି ଚାଲିଛି, ରହିବୁ? ଫ୍ୟାସନ୍ ସିଟିରେ ଭ୍ୟାକେନ୍ସି ଚାଲିଛି, ରହିବୁ?
ସେ ସିକ୍ୟୁରିଟି ଗାର୍ଡଟା କ୍ୟୁଟ୍ ଦେଖାଯାଉନି?
କ'ଣ?
ସେ ସିକ୍ୟୁରିଟି ଗାର୍ଡଟା କ୍ୟୁଟ୍ ଦେଖାଯାଉନି?
ମାନେ ଏଇଟା କ'ଣ ଯେ ତୁ କହୁଛୁ ମୁଁ ବୁଝିପାରୁନି। ବ୍ଲଗ୍ରେ ସିକ୍ୟୁରିଟି ଗାର୍ଡ଼ କ୍ୟୁଟ୍ ଦେଖାଉନି, ଘରେ ଦେଖୁଛ।
ଆରେ ମୁଁ ମଜାକ ମଜାକରେ କହୁଛି, ତୁ ସିରିୟସ୍ କାଇଁ ହେଇଯାଉଛୁ?
ହଁ, ଘରେ ଦେଖୁଛନ୍ତି କି ନାହିଁ? ମୁଁ ଏଇଟା କେତେ କାଟିବି କହିଲୁ? ଗୋଟେ ଲଗେଇକି ହେଇଛି ଗାଲରେ ପିଙ୍କ ପିଙ୍କ, ପୁରା ସୁନ୍ଦର ଦେଖାଯାଉ, ଦେଖ ସୁନ୍ଦରୀ ଖଣ୍ଡେ ହେଇଛି ଆଉ।
ସେ ସୁନ୍ଦର ହେଇକି ଆସି ଟୁ ଆଟ୍ରାକ୍ଟ ମ୍ୟାନ୍।
ଆମେ କ'ଣ ଖାଲି ଚାଲିଆ? ସିଆଡ଼େ କୁଆଡ଼େ ଅନଉଛୁ? ସେଠି କିଏ ବଇଛି?
ଆରେ।
କିନ୍ତୁ କ'ଣ ଏମିତି ହଉଛୁ ମୁଁ ବୁଝିପାରୁନି। ବ୍ଲଗ୍ କରିବା ନା ନାଇଁ ଯେ?
ନା, କରିଆନି, ଥାଉ।
ଆଉ କିଛି ତ କହୁନୁ ଗୋଟେ ଭଲସେ। ଉପରେ ଦେଖ, ଗୋଟେ ହସ୍କି ବଇଛି।
ଏ ଭାଇ, ମତେ ଲାଗିଲା ସତରେ ହୋଇଛି।
ରିଏଲ୍ ଲାଗୁଛି ପୁରା ନା?
ତ ଚାଲ ଟିକେ ଟପ୍ ବଗେରା ଦେଖିଦବା।
କୋଉଠି ଦେଖିବୁ?
ସିଟି ଷ୍ଟାଇଲ ଆସିଲା।
ସିଟି ଷ୍ଟାଇଲ୍ ନାହିଁ, ସିଆଡ଼େ କୁଆଡ଼େ ଅନଉଛୁ? ବ୍ଲଗ୍ କରେ। ମେଟ୍ରୋ ବଜାର ଯିବା ନାଇଁଲୋ? ମେଟ୍ରୋ ବଜାରରେ ଭଲ ଆସିବ, ଚାଲ। ଆରେ ଭାଇ, ତୁ ମାନେ କ'ଣ ତାକୁ ବୁଲିକି ଅନଉଛୁ?
ଆରେ ମୁଁ କାହାକୁ ବୁଲିକି ଅନେଇନି।
ମାନେ ଯୋଉ ବ୍ଲଗ୍ଟା ତୁ କରୁଛୁ, ମୁଁ କେତେ କଟ୍ କଟ୍ କରିକି ତାକୁ ଏଡ଼ିଟ୍ କରୁଛି ଜାଣିଛୁ ତ?
କାହିଁ ସେମିତି ହଉଛୁ? ଧରଲୁ କ୍ୟାମେରା ତ ପାଇଁ ପାଇଁ ଡାକିଲା ଗୋଟେ। ମାର୍କେଟ ବିଲ୍ଡିଂ ସବୁ କ୍ୟୁଟ୍ କ୍ୟୁଟ୍ ଟୋକା ଆସୁଛନ୍ତି କିରେ?
ହଁ, ଯାଉନୁ, ଯା କ୍ୟୁଟ୍ ଟୋକା ପାଖକୁ ଯା।
ଆରେ ରାଗନା।
କ'ଣ ଗୋଟେ ପ୍ରାଙ୍କ କରୁଛୁ?
କୋଉ ପ୍ରାଙ୍କ କରୁଛୁ?
ଆଉ କ୍ୟୁଟ୍ କ୍ୟୁଟ୍ ଟୋକା ସେଠି ଆସୁ ଆସୁ କହୁଛୁ କ୍ୟୁଟ୍ ଟୋକା।
ଆରେ, ତୁ ଏତେ ଅଣ୍ଡରଷ୍ଟାଣ୍ଡିଂ ହେଇକି ଏମିତି କଣ ହଉଛୁ?
ଅଣ୍ଡରଷ୍ଟାଣ୍ଡିଂ କ'ଣ? କ୍ୟୁଟ୍ ଟୋକା କହିବୁ, ଅଣ୍ଡରଷ୍ଟାଣ୍ଡିଂ କହିହେବି ନା କ'ଣ ଯେ? ପ୍ରାଙ୍କ କରୁଛୁ କି?
ହଁ, ପ୍ରାଙ୍କ ନା କଦଳୀ କରୁଛି। ପୁଣି ନର୍ମାଲି କହିଲା ବେଳକୁ ରାଗି ଯାଉଛି।
ମୁଁ କହିବି ନର୍ମାଲି?
କହୁନୁ, ମୁଁ କଣ ମନା କରୁଛି ନା?
ବେକାରିଆ କଥା।
ଏମିତି ଚିଡ଼ି ଚିଡ଼ି ନା।
ଚିଡ଼ି ଚିଡ଼ି ହଁ ନା, କ୍ୟୁଟ୍ ଟୋକା ଗୁଡ଼ା। ଆରେ, ତୁ କ'ଣ ଅନ୍ୟାୟ କହିଛୁ ଏଠି ପିଲାମାନଙ୍କୁ?
ଚାଲ ଚାଲ, ପାଟି କରନା, ଚାଲ। ସବୁବେଳେ ଖାଲି ରାଗୁଛି।
ହଁ, ହଉ ଚାଲ। ଏ ପୁରା ଚେଞ୍ଜ ମେଟ୍ରୋ ବଜାର ନା ହବନି ଭିଡ଼ିଓ। ଆମେ ଦେଖିଲୁ ମେଟ୍ରୋ ବଜାରରେ ଯେ କିଛି ଭଲ ନାହିଁ, ତାପରେ ସେଠି ଭିଡ଼ିଓ କରିବାକୁ ଦେଲେନି।
ଏଇଠି ଚାଲ।
ଏଠି କ'ଣ? ତାକୁ କୁଆଡ଼େ ଅନଉଛୁ?
ଡେକୋରେସନ ଅନଉଥିଲି।
ଡେକୋରେସନ୍? ସେ ପିଲାଟା ଗଲା। ମାନେ ତୁ ପ୍ରାଙ୍କ କରୁଛୁ କି?
ହେ ହେ।
ये फंस गया सीएम।
ହଉ ହଉ, ତୁ ପାଟି କରନା, ମୋର ଗୋଟେ ଫଟୋ ଉଠେଇ ଦେ। ବ୍ଲାକ୍ ସାର୍ଟରେ ମସ୍ତ ଦେଖନ୍ତୁ, ଗୋଟେ ଏଇଟା ପିନ୍ଧିକି ପଳାଇଲୁ।
ତୁ ମାନେ କମ୍ପେୟାର କରୁଛୁ ବ୍ଲାକ୍ ସାର୍ଟ ମୋର ତ।
ସଜେସନ।
ସଜେସନ୍ ଦେଲି, ଆଉ କାହା ସହିତ କମ୍ପେୟାର କରିକି ସଜେସନ୍ ଦେଲି?
ବାସ୍, ସଜେସନ ଦଉଛି।
ମୋର ବ୍ଲାକ୍ ପା ଜାଣିଛୁ ତୁ, ଗୋଟେ ଅଛି ନାହିଁ ବ୍ଲାକ୍ ମୋର, ସେଟା ପିନ୍ଧିଥିଲେ।
ହଉ, ସରି।
ଆଉ କାହାକୁ ଦେଖିକି ବ୍ଲାକ୍ ତୁ ଏମିତି କ'ଣ କମ ବୁଝିପାରୁନି, ଆଜି କ'ଣ ତୋର ହେଇଛି?
କାହିଁ, କ'ଣ ହବ?
ଆଉ ସମସ୍ତଙ୍କୁ ଅନଉଛୁ, ତାକୁ କହୁଛୁ ବ୍ଲାକ୍ ପିନ୍ଧିଛି।
ଦେଖ, ଯିଏ ଆସୁଛନ୍ତି ସବୁ ଝଗଡ଼ା ଲାଗୁଛନ୍ତି, କାହିଁ ଝଗଡ଼ା ଲାଗୁଛି?
ଆଉ ସେ ସବୁ କହୁଛନ୍ତି ଏମିତି ଆଉ କୋଉ ପୁଅକୁ ନେଇକି।
ମୁଁ କୋଉ ପୁଅ ନେଇ କହିଲି? ତତେ କହିଲି କି ବ୍ଲାକ୍ ପିନ୍ଧିକି।
ହଁ, ଦେଖିଲୁ, ଆଜି ସବୁ ବ୍ଲାକ୍ ପିନ୍ଧିକି ଆସିଛନ୍ତି ମାନେ।
ଏ ମୁହଁ ଫୁଲେଇ ଦଉଛୁ।
ମୁହଁ ଫୁଲେଇ ଦଉଛି ଆଉ।
ହଉ ହଉ, ଚାଲ। ସେ ଗୋଟେ ଏକା ପୁଅ ଛଅଟା ଝିଅକୁ ଧରିକି ଆଇଛି।
ହଁ, ମୁଁ ଧରିକି ଆସିବି ଏଥର ଛଅଟା ଝିଅଙ୍କୁ। ଆଉ କାହିଁ, କ'ଣ ହେଲା?
ଧରିକି ଆସୁନୁ।
ଗୋଟେ ମାର୍କେଟ ବିଲ୍ଡିଂ ଆଇଛି, ସେ ଯେଉଁ ଖାଇବାକୁ ଯେଉଁଟା ମିଳେ, କ'ଣ ସେଇଟା?
ମାଲପୁଆ ଆଳୁ କଷା।
ହଁ, ସେଇଟା ମିଳିବ ଏଇନା?
ହଁ।
ଖାଇବା ସେଇଟା?
ସ୍ୱପ୍ନରେ ଖାଇଦବୁ।
କୋଉଠି ଦେଖିବା ସେ, କୋଉଠି ଦେଖିବା କହିଲୁ?
ସେଇଠି କିନ୍ତୁ ଦେଖିଲି ମାଲପୁଆ ଛଡ଼ା ସେଟା କେତେ ହ୍ୟାଣ୍ଡସମ୍ ଦେଖିବାକୁ।
ଏଇଟା ତୁ ଦେଖେ, ଜମାରୁ ମୋତେ ସେ ଚିଡ଼ାନି ହେଲା, ମୋତେ ଚିଡ଼ାନି କଥା କହୁ।
ମୁଁ ମନେ ପକଉଲି, ସେଥିରେ ମନ ଅଛି କେମିତି ଦେଖିବାକୁ।
ତ ଲେବୁଲ ଦେଖୁଛୁ, ମାଲପୁଆକୁ ତୁ କହୁଛୁ ଇଏ। ହଁ, ମାଲପୁଆ ବାହା ହେଇଯିବୁ ଯା, ହାତ ଛାଡ଼।
ତୁ କାଇଁ ଆଉ?
ଆଉ ତୁ ମାଲପୁଆକୁ ସୁନ୍ଦର କହୁଛୁ, ମୁଁ ବାହା ହେବି ଗୋଟେ ଦହିବରା ବାଲିକି, ଦହିବରା ବିକୁଛୁ ଆଉ।
ହଉ ଯା, ବାହା ହଉ ଯା ଦହିବରା ବାଲିକି।
ମାନେ ଭ୍ଲଗ୍ରେ ଆମେ କ'ଣ କଲେଣି ସେତେବେଳୁ, ମୋତେ ଟିକେ କହିଲୁ।
କାଇଁ, କ'ଣ କରୁଛୁ କିଛି?
ଖାଲି ଏଇ ପୁଅ ସୁନ୍ଦର ସେ, ତୁ ଭ୍ଲଗ୍ ଷ୍ଟାର୍ଟ କରିଦ।
ଲୋକ
ଲୋକ ଅନଉଛନ୍ତି। ଆଉ ଏଇଠି ଦେଖିବା ଫ୍ୟାସନ୍ ସିଟିରେ। ଏତେ ଦିନ ପରେ ମାର୍କେଟ ବିଲ୍ଡିଂ ଆସେ, ଆମେ ଖାଲି ଜୁଡ଼ିଓ ଏଇଗୁଡ଼ା ସବୁ ବୁଲୁ। ଏଇଠି ଏଣ୍ଟ୍ରିରେ ବନ୍ଦ କରିଦେବା ନା ଭିଡ଼ିଓଟା?
ରଖିଦଉଛି।
ପକେଟ୍ ରହିଲେ ବାଜିବନି?
କାଇଁ ବାଜିବ? ଆମର ଥୋଡ଼ି ଏଇଟା ଇଏ ହଉନି।
ହଁ।
ଜିମ୍ ପିନ୍ଧିକି ଯାଇ ହବ।
ଜିମ୍ ପିନ୍ଧିକି କୁଆଡ଼େ ଯାଇ ହବ? ଏଇଟା ଟେକି ହେଇଯାଉ, ଜିମ୍ ପିନ୍ଧିକି ଯାଇ ହବ।
ତ ଭଲ ନା।
କ'ଣ ଭଲ? ଥୋଇଲି ତୋର କିଣିବାକୁ ଇଚ୍ଛା ନାହିଁ, ତୁ କିଣିବାକୁ ଆଇଛୁ ଟି? ଭଲ ନା ଏଇଟା ଟେକି ହେଇକି ଦେଖାହବ, ଭଲ ନା କ'ଣ? ନୁହଁ, ଏଇଟା କ'ଣ କରିବୁ?
ଏ ଭାଙ୍ଗି ଯାଇଛି।
କାହାକୁ ଅନଉଛୁ? ଇଆଡ଼େ ଦେଖେ ଜିନିଷ କ'ଣ ଆଜି।
ଅନଉନି ରେ ଭାଇ, ଅନେଇଲି ବି ତ।
ମାନେ ଦେଖ, ସିଏ ଯୋଉ ଯାଉଛନ୍ତି ଭାଇ, ତାକୁ ଅନଉଛି।
ଏଇଟା ଦେଖିବା କଥା।
ଆଉ ତୁ ତ ଅନଉଛୁ ବ୍ଲଗ୍ ଷ୍ଟାର୍ଟ କରୁ କରୁ।
ତୁ ଇନସିକ୍ୟୁର କଣ ପାଇଁ ହଉଛୁ?
ଯା ଯା, ତା ସହିତ କଥା ହଉ ଯା। ଆଉ ଗୋଟେ ଅନଉଛି ଗୋଟେ।
ଠେଲା ଠେଲି କରନା ମତେ, ବୁଝିଲୁ?
ମାମା ଦେଖୁଛି ଭିଡ଼ିଓ ବୋଧେ, ପକେଇବି ଏଇଟା ତ।
ତମ ଠେଲା ଠେଲି କରନା।
ହଁ, ଏଇଟା ପକେଇବି ଭିଡ଼ିଓରେ।
ମୁଁ ଡରିନି ମାମା।
ଆଉ ଡରିନି ମାମା। ହଉ ହଉ, ଏଇଟା ଯଦି ନ ପକେଇଛୁ ମୋତେ କହିବୁ ବ୍ଲଗ୍ରେ, ହେଲା?
ପକେଇବୁ।
ଗୋଟେ ଅନଉଛି ବୁଲି ବୁଲି, ମାନେ ଯେମିତି ଗୋଟେ ମାନେ ଯେମିତି ହାଇ ସ୍କୁଲରୁ ଯେମିତି ଆସନ୍ତି।
ଆଉ ମୋ ସୁଇଟ୍ 16।
ହଁ, ସୁଇଟ୍ 16 ତା ବୋଲି ବୁଢ଼ାମାନଙ୍କୁ ଅନଉଛି ତ। ଆସେ ଭିଡ଼ିଓ ତୋର କରିବାକୁ ଇଚ୍ଛା ନାହିଁ।
ଏଇ ବୁଢ଼ା ଅନଉଛି।
ହଁ, ମୁଁ ବୁଢ଼ା, ବାକି ସବୁ କ୍ୟୁଟ୍।
ରାଗୁଛି।
କାହିଁ ରାଗୁଛୁ ତୁ? ରହ।
ଶୁଣୁ, ଏଇଟା ହିଁ ବୟସ ଅନେଇବାର।
ହଁ, ଅନା ଅନା।
ବାହା ହେଇଗଲେ ଅନେଇ ପାରିବେ କି?
କୁଆଡ଼ୁ କ'ଣ ଦେଖିକି ଆଇଛି, ମୂର୍ଖ ଭଳିଆ ହେଉଛି ଗୋଟେ ଏଠି।
ଦେଖିକି ହେଇଛି।
ମାର୍କେଟ ବିଲ୍ଡିଂ ଆଇଲେ ମୂର୍ଖ ଭଳିଆ କାଇଁ ହେଉଛୁ? ତୁ ସେଇଟା ତୁ ଯେଉଁଟା ଜିନିଷ ଦେବା ପାଇଁ ସେଇଟା ଧରିବୁ, ଦେଖିବୁ।
ଏଇଟା ଏଇ ଦିଟା ଭିତରୁ ଗୋଟେ ଗୋଟେ କିଣିଦେ।
ଯାହାଙ୍କୁ ଅନଉଥିଲୁ, କ୍ୟୁଟ୍ କହୁଥିଲୁ, ତାଙ୍କୁ କହ କିଣେଇବେ, ମୁଁ କିଣେଇ ପାରିବିନି।
ହଉ ଆଉ।
ହଉ ଆଉ, ହଁ, ଯାହା କହିବୁ ଯା। ଅନଉଛୁ ଆଉ କହିବାକୁ କେତେ ଟାଇମ୍ ଲାଗିବ?
ମୁଁ ଅନଉନି, ମୁଁ ତତେ ଅନଉଛି, ମୁଁ ତତେ କହିବି।
ହଁ, ଥାଉ, ଆସେ ଆସେ, ଯିବା। ବର୍ତ୍ତମାନ ଯାଉଛୁ ଆମେ ମାନେ ମୋ ସେକ୍ସନକୁ। ତାର ଯାଏଁ ଏଠି ଚଏସ୍ ହେଇନି। କ'ଣ ଗୋଟେ ଫେରେ ତାକୁ ଅନଉଛୁ?
କାହାକୁ ଅନେଇଲି?
ଏ ଭାଇ, ତୁ କାଟି କାଟି ବ୍ଲଗ୍ଟା ଯାଏଁ ହେଇନି କିଛି ବ୍ଲଗ୍ରେ।
ଚିରୁମୁରି ହଣା କଲୁ, ତୁ ଘରକୁ ପଳା।
ବ୍ଲେଜର କେମିତି ଦେଖାହେବି, କ୍ୟାଟରିଂ ବାଲା?
ଏବେ ତ କ୍ୟାଟରିଂ ବାଲା ଭଳିଆ ଦେଖାଯାଉଛି।
ସମସ୍ତଙ୍କୁ କ୍ୟୁଟ୍ କହୁଛୁ, ମୋତେ କ୍ୟାଟରିଂ ବାଲା।
ସିଏ ଏବେ ଫାଇନାଲି ଟ୍ରାଏଲ୍ ରୁମ୍ ଗଲା ହେଲା। ତ ବହୁତ କଷ୍ଟ, ମୁଁ ଆକ୍ଚୁଆଲି ଆକ୍ଟିଂଟା କରିପାରୁନି। ମୁଁ ଏଇନା ଭାବିଛି ଟିକେ କ'ଣ କରିବି, ମୁଁ ତାକୁ କହିବି କି କାଲି ମୁଁ ୱାର୍କଆଉଟ୍ କଲାବେଳେ ହେଲା ଗୋଟେ ପୁଅଟେ ଆସିକି ମୋତେ ନମ୍ବର ମାଗିଲା, ମୁଁ ତାକୁ ନମ୍ବର ଦେଇଦେଇଛି ଆଉ ତାର ମୋର 2 ଦିନ ହେଲାଣି କଥା ହେଉଛୁ। ଦେଖିବା ସେ କ'ଣ ରିଆକ୍ଟ କରୁଛି। ମୋତେ ଲାଗୁଛି ଆଜି ପୁରା ଭୟଙ୍କର ଝଗଡ଼ା ହେଇକି ହିଁ ଯିବ।
ଭାଇ, ଏ ଯେଉଁ ମ୍ୟାକ୍ସ ୱାକ୍ସରୁ ପିନ୍ଧିକି ଆଉ ମାନେ କିଛି ଏଗୁଡ଼ା ବାଗ ଲାଗୁନି। ଟି ସାର୍ଟ ଗୁଡ଼ା ଅଲଗା ମ୍ୟାଟେରିଆଲ୍ ଲାଗୁଛି। ଆଉ ଗୋଟେ କ'ଣ ଗୋଟେ ରହିଲା ବଜାର କୋଲକାତା, ସେଇଠି ଦେଖିଦେବା। ଆଉ ଏଇଠି ଟିକେ ମ୍ୟାଡ଼ାମ୍ ଟିକେ କହିଲେ ଟିକେ ବସିବାକୁ। ଏଇଠି କେଉଁଠି ବସୁଛୁ? ଏଇଠି କ'ଣ ଜଳଖିଆ ଖାଇବୁ ବସିକି? ତ ଡାଇନିଂ ଏଇଟା ଟିକେ ବସିଛୁ ଏଇଠି। ଦେଖ, ଯେଉଁ ମାର୍କେଟ ବିଲ୍ଡିଂ ଯେଉଁମାନେ ଆସିଥିବ, ସାଇଡ଼୍ରେ ଯେଉଁ ବସିବାକୁ ଥାଏ, ସେଇଠି ଟିକେ ବସିଛୁ।
ମୁଁ ତୋର କଥା କହିବି, ରାଗିବୁନି ହେଲା।
ରାଗିବିନି, ହଁ, କହୁନୁ।
ତୁ ଚିଡ଼ଚିଡ଼ ହଉଛୁ, ରାଗିବୁ।
ଚିଡ଼ଚିଡ଼ି ହଉଛୁ ତୁ, ସକାଳୁ ସେଇଭଳିଆ ଗୁଣ କରୁଛୁ।
ହଉ।
ବ୍ଲଗ ମଝିରେ କିଏ ଏମିତି କରେ କହିଲୁ?
ହଉ।
ହୁଁ, କ'ଣ?
କାଲି ମୁଁ ଯେତେବେଳେ ୱାର୍କଆଉଟ୍ କରିଥିଲି ହେଲା, କହିଲା।
କହୁନୁ, ହଁ, ୱାର୍କଆଉଟ୍।
କହିବା ପୂର୍ବରୁ ସିଏ ସେ ପୁଅଟା ହେଲା, ସିଏ ଆସିକି ମୋତେ ଏମିତି କହିଲା କି ହଁ, ଭଲ ୱାର୍କଆଉଟ୍ କରୁଛ, ଇଏ ସିଏ।
କିଏ?
ଚିନି, ଯୋଉ ଗୋଟେ ୟେଲୋ କଲର୍ କାଲି ପିନ୍ଧିକି ଆସିଥିଲା।
ମୁଁ କାହାକୁ ଦେଖେନି ଏମିତି ୟେଲୋ ବ୍ଲାକ୍ କିଏ କ'ଣ ପିନ୍ଧିକି ଆସିଲା।
ଏ ସେ କଥା ହେଲା ବୋଲି ମୋର ମନ ଅଛି।
ହଁ, କ'ଣ କଥା କ'ଣ ହେଲା? କ'ଣ କ'ଣ ସବୁ ନୂଆ ନୂଆ କଥା କହିଲାଣି।
ଶୁଣି ସାରେ।
ଭିଡ଼ିଓ ବନ୍ଦ କରୁଛୁ ଏଇଟା?
ନା, ଆରେ ସେମିତି କିଛି ମାନେ ଇଏ କଥା ନାହିଁ, ଏଇଟା ମୋର ଷ୍ଟୋରି ସେୟାର କରୁଛି। ହେଲା, ଦେଖନ୍ତୁ କେମିତି ଫୋନ୍ଟା ଥୋଇଛୁ।
ହାତ କାଟୁଛି, ଏମିତି ଧରୁନୁ।
ଆଉ ତୁ ଧ। ସେ ମୋତେ ଖାଲି ନମ୍ବର ମାଗିଲା ହେଲା କି ଆଉ ତମେ ଯେମିତି ୱାର୍କଆଉଟ୍ କରୁଛ ମୋତେ ଭଲ ଲାଗୁଛି, ଆଉ ମୋତେ ଟିକେ ଶିଖେଇଦେବ, ଇଏ କରିବ। ହେଲା। ତ ସେ ମୋ ନମ୍ବର ନେଇଥିଲା।
ନମ୍ବର ନେଇଥିଲା ମାନେ?
ପହରଦିନ ନେଇଥିଲା।
ଏଇଟା ଭ୍ଲଗ୍ରେ ଏଇଟା ମୁଁ ପକେଇବି। ତୁ କାହା ସହିତ କ'ଣ ନମ୍ବର କାହାକୁ ଦେଇଛୁ?
ଥିଲା।
ମାନେ ଭାଇ, ମାର୍କେଟ ବିଲ୍ଡିଂ ଆସିକି ମୂର୍ଖ ହେଇଯାଇଛୁ ନା ମୂର୍ଖ ଭଳିଆ ତୁ ଇଏ କରୁଛୁ, ମୁଁ ବୁଝି
ଆରେ ମାନେ ତତେ ମୁଁ ସତଟା କହିଲେ ବି ତୋର ଖରାପ।
ହଁ, ନମ୍ବର କାହିଁ ଦେଲୁ ତାକୁ?
ଆରେ ସେ ୱାର୍କଆଉଟ୍ ପାଇଁ ମାଗିଲା।
ୱାର୍କଆଉଟ୍ ପାଇଁ ତତେ ନମ୍ବର ମାଗିଲା?
ହଁ।
କଥା କହୁଛୁ ମୋତେ।
ତ ସେ କହିଲା କି 3ଟା ବେଳକୁ ଆସିବ ଆଉ ତ ମିଶିକି ଆମେ ୱାର୍କଆଉଟ୍ କରିପାରିବା।
ଆଉ ମୁଁ କ'ଣ ଏଠି ଗିନି ବଜେଇବାକୁ ଆଇଛି? ମିଶିକି ମାନେ?
ଆରେ ମୁଁ କ'ଣ କହିଲି ନା ମୁଁ ଯିବି ବୋଲି?
ଆଉ ମିଶିକି ୱାର୍କଆଉଟ୍ କରିବା।
ତୋର ମୁଁ ବାସ୍
କିଏ କହିଲୁ? ମୁଁ କଥା ହଉଥା କିଏ?
ये फंस गया सीएम।
କରିବା କଥା ମୋତେ କହନି।
ଏଠି ବ ବ ବ, ଏଠି ବ ବ।
ବସ୍ ମାନେ ତୁ ଏଇ କଥା କହୁଛୁ କ୍ୟାମେରା ଅନ୍ କରିବାକୁ ମାନେ?
ଆରେ ମୁଁ ତୋତେ କିଛି ଲୁଚାଏନି ତ, ଏଇଟା ଗୋଟେ ନର୍ମାଲ କଥା।
ଲୁଚାଇ ନା। ବ୍ଲଗ ଏଥିରେ ବ୍ଲଗରେ ପକେଇବି ଏଇଟା।
ବ ବ ବ ବ, ତୁ ଚିଲ୍ ଚିଲ୍ ହେଇକି ଶୁଣେ।
ଚିଲ୍ ହେଇକି ଶୁଣିବି? ତତେ ନମ୍ବର ମାଗୁ, ଚିଲ୍ ହେଇକି ଶୁଣିବି। ରଖିଲୁ ତୋର ଭିଡ଼ିଓ, ତୁ କରେ, ତୁ ତୋର କହ, ମୋର ଦରକାର ନାହିଁ ଶୁଣିବା।
ଶୁଣ, ଦେଖ ଏଆଡ଼ୁ ଗଲା।
ବେକାର ନମ୍ବର ଦେଲି, ଇଏ କଲି, ସିଏ କଲି, ଏଇଟା ଗୋଟେ ବ୍ଲଗରେ କ'ଣ ରେକର୍ଡ଼ିଂ କାହିଁ କରୁଛୁ ଯେ?
କାଇଁ ଲାଗୁଛ?
କାହିଁ ଲାଗୁଛ? କାହାକୁ ନମ୍ବର ଦେଇଛୁ ମୋତେ ଦେଖେଇଲୁ, ଦେଖା, କାହାକୁ ନମ୍ବର ଦେଇଛୁ? କ'ଣ ତୁ କ୍ୟାମେରା, ତୋତେ ପଚାରୁଛି ଗୋଟେ କଥା, ତୁ ବାର ବାର କ୍ୟାମେରା ସେଟ୍ କରୁଛୁ। କହୁନୁ କ'ଣ ନମ୍ବର ଦେଲୁ, ୱାର୍କଆଉଟ୍ କରିବା, ତାପରେ କହ। ନମ୍ବର ଦେଲୁ, ୱାର୍କଆଉଟ୍ କରିବା, ତାପରେ?
ମୁଁ ଖାଲି କହୁଥିଲି କି କାଲି ଗୋଟେ ଦିନ 3ଟା ବେଳେ ଯାଇକି ୱାର୍କଆଉଟ୍ କରି ପଳେଇ, ତାପରେ ତ ଆମେ ଯେମିତି ମିଶିକି ଯାଉଥିଲେ ଯିବା ଆଉ।
ଫୋପାଡ଼ି ଭାଙ୍ଗି ଦେଇ ଫୋନ୍ 3ଟା ବେଳେ ୱାର୍କଆଉଟ୍ କରିବୁ। ନେଲୁ ନେଲୁ, ତ ମାଇକ୍ ନେ।
ଆରେ ଲଗା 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 ଲାଗେ, ତୁ ଏମିତି ଠେଲା ପେଲା କର।
ଠେଲା ପେଲା କନେ ମାନେ ମୂର୍ଖ ଭଳିଆ କଣ ହଉଛୁ?
ବୁଝିପାରୁନି, ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛି। 3ଟା ବେଳେ ଯେ ୱାର୍କଆଉଟ୍ ର, ମୁଁ ଏ କ୍ଲିପ୍ ଗୁଡ଼ା ଯଦି ନ ପକେଇଛି ୟୁଟ୍ୟୁବରେ, ମୋତେ କହିବୁ ତୁ। ମାଇକ୍ଟା ଲାଗୁନି ମୋର। ହଁ, ଦ ମାଇକ୍, ମୋର କରିବାର ନାହିଁ, ଦ।
ଖୋଲ।
ଭଲ କ'ଣ ଏଗୁଡ଼ା? କ'ଣ ନମ୍ବର କାହିଁ ଦେଲୁ ଯେ ତାକୁ ତୁ ନ ପଚାରିକି? ଏମିତି କେବେ କରୁନୁ 5 ବର୍ଷ ଭିତରେ।
ଆରେ, ଭାଇଟା ଭଳିଆ ହବ, ଅଣ୍ଡରଷ୍ଟାଣ୍ଡିଂ ହଉନି, ଏମିତି ଥୋଡ଼ି ହୁଏ ରିଲେସନସିପ।
ହଁ ହଉ, ଆଜି ଦେଖ, ମୁଁ ଯାଇକି କାହାକୁ ନମ୍ବର ଦେଇଦେବି, କହିବି ୱାର୍କଆଉଟ୍ କରିବି, ତୁ ଅଣ୍ଡରଷ୍ଟାଣ୍ଡିଂ ହବୁ।
ମୁଁ ଥୋଡ଼ି ତାକୁ ନିଜ ଆଡୁ ଯାଇକି ଦେଇଦେଇଛି।
ଯା ଯା ଯା, ଅଣ୍ଡରଷ୍ଟାଣ୍ଡିଂ ହ ତୁ। ମୋର ହେଇହବନି ବା ଏତେ ଅଣ୍ଡରଷ୍ଟାଣ୍ଡିଂ। ଗୋଟେ ମାର୍କେଟ ବିଲ୍ଡିଂ ଆସିଲେ ଯେମିତି ଯେଉଁ ଛପରି ମାନେ ଯେମିତି ହୁଅନ୍ତି, ସେମିତିଆ ହିଁ ହେଉଛି ଆସିକି।
ମଉସା।
ମଉସା କ'ଣ? ମାନେ କ'ଣ ଯେ କଥା ତୋର ମୁଁ ବୁଝିପାରୁନି। ହସୁଛୁ କ'ଣ?
ତୁ ରାଗୁଛୁ ମୁଁ?
ଆଉ ରାଗୁଛୁ, ତୁ ହସୁଛୁ ତୁ।
ନର୍ମାଲ ଜିନିଷକୁ ରାଗିଲେ ମୁଁ ଆଉ କ'ଣ କରିବି?
ନର୍ମାଲ ଜିନିଷ, ନମ୍ବର ଦେଇଛୁ ତାକୁ, ନର୍ମାଲ ଜିନିଷ।
ଦେଖିଲ ତ, ନାଲି ଚୁଟି କରିକି ସେ ଝିଅ ବୁଲୁଛି।
ହଁ, ସେ ବୁଲୁଥାଉ ତାର।
ମୁଁ କରିଦେବି ନାଲି ଚୁଟି।
କରିଦଉନୁ, ଛପରିଙ୍କ ଭଳିଆ ତ ହଉଛୁ, ଗୁଣ କାଢୁଛୁ ମୂର୍ଖଙ୍କ ଭଳିଆ, ହସୁଛି ଦେଖୁନ। ବ୍ଲଗ୍ରେ ନ ପକେଇଛି ମୋତେ କହିବୁ ଏଗୁଡ଼ା। ମାମା ଦେଖୁ ସବୁ ତ।
ହଁ, ତ ମାମା କ'ଣ କହିବେ? କିଛି କହିବେନି। ମୁଁ କ'ଣ କରିଛି କି?
ନମ୍ବର ଦେଇଛୁ, ମାମା କ'ଣ କହିବେ? ନମ୍ବର ଦେଇଛୁ, ଚାଲୁନୁ ଯିବା ୱାର୍କଆଉଟ୍ କରିବାକୁ। ମୁଁ 3ଟାରେ ଡାକିଲି।
ଆରେ ତୁ ନୁହଁ, ମୁଁ ଯିବି 3ଟା ବେଳେ।
ମୁଁ ବି ଯିବିନି।
ସେ କାଲି କଥା କାଲି
ଛାଡ଼ କାଲି କଥା। ଏ, ତୁ କ୍ୟାମେରା ବନ୍ଦ କର, ତୁ ଜମା ଦରକାର ନାହିଁ, ବ୍ଲଗ୍ ଫ୍ଲଗ୍ କରନି।
ଫୋନଟା ସେ ନେଇଗଲା, ହେଲା ମୋ ଫୋନରେ ମୁଁ କରୁଛି। ରାଗିକି ଚିଡ଼ିକି ପଳେଇଛି ସେ ତା ଫୋନ୍ ନେଇକି। ରୁମ୍ ଦେଖାଉଛି।
ରହ ରହ, ତୁ ଶୁଣୁ, ଜମାରୁ ଏଗୁଡ଼ା କରନି ମୋ ସହିତ, ହେଲା? କରନି, ତୁ କରନି।
ର ର।
ରହ, ହସୁଛୁ, ମଜା ଲାଗୁଛି ତତେ।
ଯାଉଛି ଖାଲି। ସାର୍, ରୁହ ଟିକେ, ମୋ ଗୋଡ଼ କାଟିଲାଣି ତୋ ପଛରେ ଧାଇଁ ଧାଇଁକା।
ହଁ, ତୁ ଦାଉଁତା।
ହଁ, ରହ ଟିକେ, ଏଠି ବସିଲା, ଏଠି ବ ବ।
ଆସେ ଆସେ, ଛାଡ଼ ମୋ ସାର୍ଟଟା, ଛାଡ଼େ ସାର୍ଟଟା, ଛାଡ଼େ।
ଛାଡ଼ିବିନି ତ, ଏଇଠି ରହ।
ସାର୍ଟଟା ଛାଡ଼େ, ଲୋକ ଦେଖୁଛନ୍ତି।
ଲୋକ ଦେଖନ୍ତୁ, ରହ।
ଲୋକ ଶୁଣୁ, ଲୋକ
ଏଇଠି। କେତେ ମୁଁ ଧାଇଁବି, ମୋ ଗୋଡ଼ କାଟିଲାଣି ହିଲେ।
ଲୋକ ଦେଖୁଛନ୍ତି, ତୁ ଛାଡ଼େ, ଆସେ।
ଆସେ, ରହ ରହ, ଏଇଠି ରହ।
ନା ନା ନା, ତୁ ଆସିଲୁ, ଆସେ।
ଡ୍ରେସ୍ ଟିକେ ଦେଖିବି।
ନାଇଁ, ଡ୍ରେସ୍ ମୁଁ କାଲି ପରେ ନେଇ ଆସିବି, ମତେ ଆସେ, ମତେ ଏଇନା ଭଲ ଲାଗୁନି।
ପଡ଼ିଯିବି, ରହୁନ। ସେ ସିଢ଼ି ପାର କରିକି ପଳେଇଲାଣି, ମୁଁ ଆଉ ଦୌଡ଼ି ବି ପାରୁନି, ମୁଁ ଥକିଗଲିଣି ଦୌଡ଼ି ଦୌଡ଼ି। ଏ ରହ ରହ ଟିକେ।
ଦେଖି ଚାଲତା ତୁ ତୋର।
ଆରେ ରହୁନ, ଆରେ କି ପାଲା।
ଚାଲେ ଘରୁ, କ୍ୟାମେରା କାହିଁ ଧରିଛୁ?
ଆରେ ଧରିଛି, ଭିଡ଼ିଓ ଫିଡ଼ିଓ କିଛି କରୁନି।
ହଉ, ତୁ କରୁଥା, ଚାଲେ ଘରକୁ ଜଲ୍ଦି ଚାଲେ।
ଓହୋ, ମୋ ଗୋଡ଼ କାଟିଲାଣି, ରହ ରହ।
ରହ।
ଖାଲି ମୋ ସକ୍ସ ଦିଟା କିଣିବାକୁ ଗଲୁ, ତୋର ତୋ ସକ୍ସ କିଣିଦେଲୁ ବୋଲି ପଳେଇବୁ।
ଯୋଉଗୁଡ଼ା କହୁଛୁ ସେଗୁଡ଼ା ମାନେ କିଛି ଜାଣିପାରୁଛୁ ତ?
ଆଉ ଚାଉମିନ ଖାଇଦବା।
ଚାଉମିନ ଖାଇଦେବା, ଯା ଖାଇଦେ ଚାଉମିନ, ମୋତେ କିଛି ଖାଇବାର ନାହିଁ, ମୁଁ ଘରକୁ ଯିବି, ଚାଲ ଜଲ୍ଦି।
ମତେ ଖାଇବାର ଅଛି, ମତେ ନେଇକି ଆଇଲୁ।
ନେଇକି ଆଇଲୁ, ଯାହା କହୁଥିଲୁ, ଯାହାକୁ ନମ୍ବର ଦେଇଛୁ, ଯାହା ସହିତ କଥା ହଉଛୁ, ଜିମ୍ ଯିବୁ ଯାହା ସହିତ, ତୁ ତା ଶୁଣୁ, ମୋତେ ଗୋଟା କରନି, ମୁଁ ହାତ ଫାତ ପକେଇ ର, ଲୋକ ଦେଖୁଛନ୍ତି, ଦେଖେ।
ଅଲ ଅଲ। ଓ ବୟଫ୍ରେଣ୍ଡ ତ କଣ, ଲୋକ ଦେଖିଲେ କଣ ହେଇଗଲା?
ଭିଡ଼ିଓ ବନ୍ଦ କର।
ଦେଖ, ମୋ ଫୋନ୍ ଧରିଥିବ, ବଜେଇ ଧରିକି।
ଛାଡ଼େ ଏଟା, ଛାଡ଼େ, ତ ମାଇକ୍ ନେ, ଗାଡ଼ି ହେଲା, ଧର ଚାଲ।
ଆରେ କଣ ହେଲା? ଓ, ସେ ରାଗିଗଲା। ଓଇ, ରହ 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 ରହ, ଏଇଠି ଛିଡ଼ା, ଛିଡ଼ା।
ନାଇଁ, ମୁଁ ସତରେ ମୁଁ କହୁଛି, ଘରକୁ ଯିବି ମୁଁ। ମାନେ ଏଇଠି ଡାକିଲୁ ତୁ କ୍ୟାମେରା ଅନ୍ କରିବାକୁ।
ଗୋଟେ ଦିନ ଗଲେ କ'ଣ? ଦେଖ, ତୋର କ'ଣ ମୋ ଉପରେ ଟ୍ରଷ୍ଟ ନାହିଁ?
କହୁନୁ, କହ, ତୁ କହିଚାଲ, କହିଚାଲ ଯୋଉଟା କହୁଛୁ। ତୁ କ୍ୟାମେରା ଧରିକି ଗୋଟେ ମାନେ
ହଉ, ତୁ ଶୁଣ, ମୋତେ ଗୋଟେ କଥା କହ, ତୋର ମୋ ଉପରେ ଟ୍ରଷ୍ଟ ଅଛି କି ନାହିଁ?
ଆ ତୁ ଟ୍ରଷ୍ଟ ତମ ଗାଁରେ ଦେଖେଇବୁ।
ମୁଁ ଫେର ତୋ ଉପରେ ଟ୍ରଷ୍ଟ କରୁଛି କି ନାହିଁ?
ମୁଁ କେଉଁ ଝିଅକୁ ନମ୍ବର ଦେଇକି ତା ସହିତ ୱାର୍କଆଉଟ୍ କରିବି ଯିବି ବୋଲି କହୁଛି, ଏଇଟା କ'ଣ ଭିଡ଼ିଓ କାଇଁ କରୁଛୁ?
ଆରେ ଏଇଟା ନର୍ମାଲ, ତୁ ଏଇନା ଭିଡ଼ିଓ ନ କଲେ ତୁ ଏଇନା ରାଗିଯିବୁ, ଫୋନ୍ ଫୋପାଡ଼ି ଦେବୁ, ଇଏ କରିବୁ।
ବ୍ଲଗ୍ଟା ଆଜି ଯେଉଁ ଡାକିଲୁ ବ୍ଲଗ୍ କରିବା, କ'ଣଟା କଲୁ ବ୍ଲଗ୍ରେ? ଏଇଆକୁ ଦେଖେଇବା।
ଶୁଣୁ, ମୁଁ ତୋତେ ଏଇଟା ବାସ୍ ବୁଝଉଛି କି ଦେଖେ, ସେ ତ ଭଲ ପିଲାଟା, ସେ ସେମିତି କିଛି ଇଣ୍ଟେନସନ୍ ରଖିନି। ସେ ବାସ୍ କହିଲା କି ଆମେ ମିଶିକି ୱାର୍କଆଉଟ୍ କରିବୁ, ହେଲା। ଆରେ ତାକୁ ଆସୁନି ବୋଲି ସେମିତି ପଚାରିଲା।
ମତେ ଶୁଣୁ, କିଛି କହନି, ହେଲା, ମୁଁ ଯାଉଛି, ଘରକୁ ଯାଉଛି। ତୁ ପାର୍କ ଡାକିଲୁ ବସିବାକୁ, ଏଇ ଜିନିଷ କରିବାକୁ।
ଆରେ ନା, ସତରେ ମୁଁ ତ ଭଲସେ କହୁଛି ତତେ, ତୋଠୁ ତ ପରମିସନ୍ ନେଉଛି ନା।
ନମ୍ବର ଦେଲା ପୂର୍ବରୁ କାହାଠୁ ପରମିସନ୍ ନେଇଥିଲୁ? ମୁଁ ଆଜି ତୁ କ'ଣ ଭାବୁଛୁ ନମ୍ବର ମାଗୁନାହାନ୍ତି ମୋତେ?
ହଁ, ତ ନମ୍ବର ଦେବାର ପରମିସନ୍ କ'ଣ ଅଛି? ମୁଁ କଣ ଛୋଟ ଛୁଆ? ସବୁ କ'ଣ ନିଶ୍ୱାସ ନେବା ପୂର୍ବରୁ କ'ଣ ତୋଠୁ ପରମିସନ୍ ନେବି?
ହଁ, ହଉ ହଉ, ଠିକ୍ ଅଛି, କର କର। ଆଜି ସେମିତି କହି ହେଉଛୁ, ସେଠି ଯେଉଁ କହିହେଲୁ, ତୁ ନ ପକେଇଛି ୟୁଟ୍ୟୁବରେ ମୋତେ କହିବୁ। ବ୍ଲଗ୍ ଯାହା ହଉ ନ ହଉ।
ତୁ ମତେ ଡରଉଛୁ?
ନା ନା, ଡରଉଛୁ ନା, ମୁଁ ପକେଇବି ତ, ଦେଖନ୍ତୁ।
ହଁ, ଦେଖନ୍ତୁ କଣ ଭାସିଗଲା।
କ୍ୟୁଟ୍ ଦେଖାଯାଉଛି, ଇଏ ସିଏ। ହଉ, ପକେଇବି ରହ।
ହଉ, ଯା।
ଲୋକ ଅଛନ୍ତି, ତୁ ମୋତେ ଯାଉଛି ତାହେଲେ।
ଆରେ ବ।
ଭାଇ, ମାନେ ଗୋଟେ କରୁଛି ଗୋଟେ।
ଏ ଦେଖ, ସତରେ ଗୋଟେ ଦିନ ବାସ୍।
କ'ଣ ଗୋଟେ ଦିନ ଯିବୁ ତା ସହିତ ନା କ'ଣ ବୁଲିବାକୁ? ହଁ।
ବୁଲିବାକୁ ନୁହଁ।
କୁଆଡ଼େ ଯିବୁ?
ଆରେ ବୁଲିବାକୁ କହିଲି।
ଆଉ କୁଆଡ଼େ ଯିବୁ?
ଜିମ୍ ବା କହିଲି।
ଯା, ଜିମ୍ ଯା, ମୋତେ କଲ୍ କରିବୁନି ହେଲା।
ହୁଁ, ନା, ମୁଁ ୱାର୍କଆଉଟ୍ ବେଳେ ଥୋଡ଼ି ଆଉ କ'ଣ କଲ୍ କରିଥାନ୍ତି ନା କହନ୍ତି ତତେ?
ଭିଡ଼ିଓ ବନ୍ଦ କରେ, ଭିଡ଼ିଓ ଭଲରେ କହୁଛି। ଭଲରେ କହୁଛି, ଭିଡ଼ିଓଟା ବନ୍ଦ କରେ।
କାଇଁ, ମୋ ଫୋନ୍ ମୋ ଇଚ୍ଛା, ମୋ ଭିଡ଼ିଓ କରିକି ଯାହା କରେ। ତୋ ମାଇକ୍ କୁଆଡ଼େ ଗଲା?
ମାଇକ୍ ଫାଇକ୍ ଦରକାର ନାହିଁ।
ତୋ ମାଇକ୍ ଫୋପାଡ଼ି ଦେଲା ନା କ'ଣ?
ମୁଁ ଜାଣିନି ମାଇକ୍।
ମାଇକ୍ କାଇଁ ଯେ?
ମୁଁ ଜାଣିନି ମାଇକ୍। ତୁ ଭିଡ଼ିଓ ବନ୍ଦ କର। ତୁ କଥା ହବୁ କଥା ହ, ନହେଲେ ଭାଇ ଥାଉ। ବେକାର ମାନେ ସକାଳୁ ତ ଡାକିକି ଗୋଟେ ମାନେ ପାଲା ଚଲେଇଛି। କିଛି ନ କହିଲାଠୁ ନମ୍ବର ଦେଇଥିଲି ସେତେବେଳେ ସେମିତି କ୍ୟୁଟ୍। ଆଉ ଇନଷ୍ଟାଗ୍ରାମରେ ଗୋଟେ ଦେଖାଉଛି, ସବୁ ଭାବୁଛନ୍ତି ଗୋଟେ, ଏଠି ଆଜି ଗୋଟେ ରୂପ, ନୂଆ ରୂପ ମୋତେ ଦେଖାଉଛି। ଆଜି ଯାଏଁ 5 ବର୍ଷ ଭିତରେ ରୂପ ଦେଖେଇନି। ନମ୍ବର ଦେବୁ କାହାକୁ? ମୁଁ ଯିବିନି କି ଜିମ୍ ଆଜି କହୁଛି, କିଏ ନମ୍ବର ମାଗୁଛି, କଥା ହେଉଛି। ହଉ, ତୁ ଯା ଯା ଯା, ମୁଁ ଯାଉଛି। ମୋତେ ତୁ ଟାଇମ୍ ୱେଷ୍ଟ କରନି ହେଲା। ଯାଉ ଶୋଇବି ଘରେ, ବେକାର ସକାଳେ ଆଇଲି। ନାଇଁ, ମୋର ଫୋନ୍ ଚେକ୍ କରିବା। ଫୋନ୍ ଲୁଚେଇଲୁଣି, ଆଗକୁ ଆଉ କ'ଣ ଲୁଚେଇବୁ?
ଅନା ଅନା, ମୁଁ ସୁନ୍ଦର ଦେଖାଉନି?
ତ କାହିଁ ଏମିତି କରୁଛୁ?
କଣ ସୁନ୍ଦର ଦେଖ? ଆରେ ପ୍ରାଙ୍କ କରୁଥିଲି।
ଏଇଟା କି ଶସ୍ତିକିଆ ପ୍ରାଙ୍କ? ଏଥିରେ କ'ଣ ମାନେ?
ଶସ୍ତିକିଆ ପ୍ରାଙ୍କ ଫାଟିଗଲାଣି।
ଫୋନ୍ ତୋର ଏଇନା ଇଏ କରିଥାନ୍ତି, ନେଇକି ଦୌଡ଼ିକି ପଳେଇଥାନ୍ତି। ହେଲା, ଫୋନ୍ ଦେବିନି।
ଦେଖି ମୋ ମୁହଁ ଦେଖି।
ମୁହଁ କ'ଣ ଦେଖିବ? ମୁଣ୍ଡ ମୋର ତାତିଗଲାଣି।
ଦେଖି ଭଗବାନ, ଆରେ।
ତତେ କିଏ କହିଲା ଏଗୁଡ଼ା କରିବାକୁ ପ୍ରାଙ୍କ?
ଆରେ ମୁଁ ଗୋଟେ ଦେଖିଥିଲି ଏମିତି।
କିଛି ତ ହେଲାନି, ମୁଁ ତ କିଛି ରିଆକ୍ସନ୍ ଦେଲିନି।
ତୁ ରିଆକ୍ସନ କଣ ଦେଇଛୁ କଣ ନାହିଁ ସବୁ ଜାଣିଲେ।
କିଛି ତ ଦେଇନି, କିଛି ରିଆକ୍ସନ୍ ଦେଇନି। ପ୍ରାଙ୍କ କରି ଆସିନି ତତେ। ପ୍ରାଙ୍କ।
ଓହୋ, ତୁ କଣ ଝିଅ ପିଲା?
କହ, ଏଣ୍ଡିଙ୍ଗ କର।
ତୁ କର।
ପ୍ରାଙ୍କ କ୍ୟୁଟ୍ ଦେଖାଉଛି, ଇଏ କରୁଛି।
ଜେଲସ୍ ତ ହେଇଗଲ ତମେ।
ଜେଲସ୍ କ'ଣ କରିବି? ଏଣ୍ଡିଙ୍ଗ କରିବି ନା ତୋର ସଇଲା ତ?
କାଲି 3ଟା ବେଳେ ଯିବି। ଆଁ।
ଯା, 3ଟା ବେଳେ ମୁଁ ବି ଯାଉଛି। ଆଜି 3ଟା ବେଳେ ଚାଲେ, ନେଇକି ଯାଉଛି। କିଏ ତୋତେ ନମ୍ବର ମାଗୁଛି? ତ I Hope ଆପଣମାନଙ୍କୁ ୟାର ଶସ୍ତିକିଆ ପ୍ରାଙ୍କଟା ଭଲ ଲାଗିଥିବ ହେଲା। ଆଉ ଆସୁଛି, ଜାଣିଥିବୁ ତ କେଉଁ ଭଳିଆ ରିଭେଞ୍ଜ ଆସୁଛି ଆଉ।
ତ ଏଥର ସତରେ ଗୋଟେ କଣ ପୁଅ ପିଲା ଆଣିକି ପ୍ରାଙ୍କ କରିବି।
କହୁଣୀରେ ବାଡ଼େଇକି ମାରିଦେବି ପୁଅ ପିଲାଟାକୁ ହେଲା।
ମତେ ବାଡ଼େଇବୁନୁ? ମୁଁ ଆଣିଲି ନା, ସେ କଣ କଲା?
ହଉ, ତ ପ୍ରାଙ୍କ କାମ କରିବନି, ମୁଁ କରୁଛି। ରିଭେଞ୍ଜ ପ୍ରାଙ୍କ ଆସୁଛି ହେଲା। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। କହିଦେ, ଭଲ ଲାଗିଥିଲେ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ମୁଁ ଟିକେ ଆଇଡ଼ିଆ ଦିଅ, ମୁଁ ଉପରେ କ'ଣ ପ୍ରାଙ୍କ କରିବି।